Reporters Today, Odisha's fastest growing web news channel.
Itish ପ୍ରଧାନଙ୍କ ଦଳରୁ ବହିଷ୍କାର ନେଇ କଂଗ୍ରେସରେ ଉଠିଲା ଦାବି। ଆଜି ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ୟାସିର ନବାଜ ଇତିଶ ପ୍ରଧାନଙ୍କୁ କଂଗ୍ରେସ ଦଳରୁ ବହିଷ୍କାର କରିବା ନେଇ ହାଇକମାଣ୍ଡଙ୍କ ପାଖରେ ଦାବି କରିଛନ୍ତି। ଗତ କିଛି ଦିନ ଧରି ଇତିଶ ବାରମ୍ବାର ଦଳ ଓ ରାଜ୍ୟ ସଭାପତିଙ୍କୁ ଟାର୍ଗେଟ କରି ଆସୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ବିଷ ଉଗାଳୁଛନ୍ତି। ଏହା ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛି ବୋଲି ୟାସିର ନବାଜ ଗଣମାଧ୍ୟମକୁ କହିଛନ୍ତି।
ମୁଁ ଛାତ୍ର କଂଗ୍ରେସର ଷ୍ଟେଟ୍ କୋଅର୍ଡ଼ିନେଟର ସୈୟଦ ୟାସିର ନୱାଜ। ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ହେଲା ପୂର୍ବତନ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଶ୍ରୀ ଇତିଶ ପ୍ରଧାନଙ୍କ ଯେଉଁ ବାଚାଳିମି ଚାଲିଥିଲା, ଗୋଟେ ପିଲାଳିଆ କାମ ଚାଲିଥିଲା ଦଳୀୟ ବିରୋଧରେ, ତାକୁ ଆମେ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁତ୍ରଙ୍କ ବିରୁଦ୍ଧରେ ଯେଉଁଭଳି ବ୍ୟକ୍ତିଗତ ଆକ୍ଷେପ କରି ଦଳୀୟକୁ ବର୍ବାଦ କରିବା ପାଇଁ ଦଳ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ କେବେ ଗ୍ରହଣ କରିପାରିବନି କି ଗ୍ରହଣୀୟ ନୁହେଁ ଏଇଟା। ଏବଂ ଯେଉଁଭଳି ଭାବେ ସେ କଂଗ୍ରେସକୁ କ୍ଷତି ପହଞ୍ଚାଇବା ପାଇଁ ଗୋଟେ ବ୍ୟକ୍ତିଗତ ସ୍ତରକୁ ଯାଇକି ବି ସେ ଶିଖୁନାହାନ୍ତି, ବାରମ୍ବାର କଂଗ୍ରେସ କ୍ଷତି ପହଞ୍ଚାଇବା ଚାହୁଁଛନ୍ତି। ଏହାକୁ ଛାତ୍ର କଂଗ୍ରେସ ଆଉ ସାରା ରାଜ୍ୟର ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଗ୍ରହଣ କରୁନାହାନ୍ତି କି ତାଙ୍କ ସହିତ କେହି ବି ଜଣେ ଛାତ୍ର କଂଗ୍ରେସ କର୍ମକର୍ତ୍ତା ନାହାନ୍ତି। ଆମେ ଏଫଆଇଆର୍ ଦେଇକି ଆମେ କାର୍ଯ୍ୟାନୁଷ୍ଠାନ ଉପରେ ଅପେକ୍ଷା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।